ଆଜିର ଭାଷା ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆମେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ ଜାଣିବା। ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କହିଲେ ସାଧାରଣତଃ ଆମେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକରି ଯେଉଁ ନୂତନ ବର୍ଣ୍ଣ ସୃଷ୍ଟି କରେ ତାହାକୁ ବୁଝିଥାଉ। ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକରି ଯେଉଁ ନୂତନ ବର୍ଣ୍ଣ ସୃଷ୍ଟି କରେ ତାହାକୁ ଆମେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କହୁ। ଏହାକୁ ଯୁକ୍ତାକ୍ଷର ବୋଲି ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ କ ଯୁକ୍ତ ତ ସମାନ କ୍ତ, ମ ଯୁକ୍ତ ବ ମ୍ବ, ଣ ଯୁକ୍ତ ଟ ଣ୍ଟ, ଣ ଯୁକ୍ତ ଠ ଣ୍ଠ, ଣ ଯୁକ୍ତ ଡ ଣ୍ଡ ଇତ୍ୟାଦି। ଯୁକ୍ତ ବ୍ୟଞ୍ଜନକୁ ସାଧାରଣତଃ ଆମେ ତିନି ପ୍ରକାରରେ ବ୍ୟବହାର
କରୁ। ସେଥିରୁ ପ୍ରଥମଟି ହେଉଛି ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ପୂର୍ଣ୍ଣ ରୂପ ତଳେ
ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ବ୍ୟବହାର କରାଯିବା। ଦ୍ୱିତୀୟଟି ହେଉଛି ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ପୂର୍ଣ୍ଣ ରୂପ ରହି ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ବ୍ୟବହାର କରାଯିବା। ତୃତୀୟଟି ହେଉଛି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣର ଆରମ୍ଭରେ ର ରହିବା। ଏ କ୍ଷେତ୍ରରେ ତାକୁ ରେଫ ବୋଲି କୁହାଯାଏ। ଆସ ଆମେ ଗୋଟିକ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ଭାବରେ ନ କିମ୍ବା ସ ରହିଲେ ତ ଓ ର ଯୁକ୍ତ ହେଲେ ସେହି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ସ୍ତ୍ର ବା ନ୍ତ୍ର ଭାବରେ ଲେଖାଯାଏ। ଏହାର ଲିଖନ ଶୈଳୀ ଚିତ୍ରରେ ପ୍ରଦର୍ଶିତ ହୋଇଛି, ଯେପରିକି ତନ୍ତ୍ର, ମନ୍ତ୍ର, ଅସ୍ତ୍ର ଇତ୍ୟାଦି। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଫଳା କହନ୍ତି, ଯେପରି ର ଫଳା, ମ ଫଳା ଇତ୍ୟାଦି। ସେଗୁଡ଼ିକର ସାଙ୍କେତିକ ଚିହ୍ନ ଚିତ୍ରରେ ଦର୍ଶାଯାଇଛି। ବର୍ତ୍ତମାନ ଆମେ ଯୁକ୍ତ ବ୍ୟଞ୍ଜନର ଉଦାହରଣ ନେବା। ଉ ଯୁକ୍ତ କ ଙ୍କ, ଉ ଯୁକ୍ତ ଖ ଙ୍ଖ, ଉ ଯୁକ୍ତ ଗ ଙ୍ଗ, ଉ ଯୁକ୍ତ ଘ ଙ୍ଘ, ୟ ଯୁକ୍ତ ଚ ଞ୍ଚ, ୟ ଯୁକ୍ତ ଛ ଞ୍ଛ, ୟ ଯୁକ୍ତ ଜ ଞ୍ଜ, ୟ ଯୁକ୍ତ ଝ ଞ୍ଝ। ଏଗୁଡ଼ିକର ସାଙ୍କେତିକ ରୂପ ଦର୍ଶାଯାଇଛି। ସେହିଭଳି ଣ ଯୁକ୍ତ ଟ ଣ୍ଟ, ଣ ଯୁକ୍ତ ଠ ଣ୍ଠ, ଣ ଯୁକ୍ତ ଡ ଣ୍ଡ, ଣ ଯୁକ୍ତ ଢ ଣ୍ଢ, ନ ଯୁକ୍ତ ତ ନ୍ତ, ନ ଯୁକ୍ତ ଥ ନ୍ଥ, ନ ଯୁକ୍ତ ଦ ନ୍ଦ, ନ ଯୁକ୍ତ ଧ ନ୍ଧ, ମ ଯୁକ୍ତ ପ ମ୍ପ, ମ ଯୁକ୍ତ ଫ ମ୍ଫ, ମ ଯୁକ୍ତ ବ ମ୍ବ, ମ ଯୁକ୍ତ ଭ ମ୍ଭ, ସ ଯୁକ୍ତ କ ସ୍କ, ସ ଯୁକ୍ତ ଖ ସ୍ଖ, ସ ଯୁକ୍ତ ଚ ଶ୍ଚ, ତାଲବ୍ୟ ସ ଯୁକ୍ତ ଛ ଶ୍ଛ, ଦ ଯୁକ୍ତ ଭ ଦ୍ଭ, ଦ ଯୁକ୍ତ ଦ ଦ, ଦ ଯୁକ୍ତ ଧ ଧ, ଦ ଯୁକ୍ତ ଗ ଦ୍ଗ, ଦ ଯୁକ୍ତ ଘ ଦ୍ଘ, ବ ଯୁକ୍ତ ଦ ବ୍ଦ, ବ ଯୁକ୍ତ ଜ ବ୍ଜ, ବ ଯୁକ୍ତ ଝ ବ୍ଝ,
ବର୍ଗୀୟ ଜ ଯୁକ୍ତ ଞ ଜ୍ଞ।
ମୂର୍ଦ୍ଧନ୍ୟ ଷ ଯୁକ୍ତ ଟ ଷ୍ଟ, ମୂର୍ଦ୍ଧନ୍ୟ ଷ ଯୁକ୍ତ ଠ ଷ୍ଠ, ମୂର୍ଦ୍ଧନ୍ୟ ଷ ଯୁକ୍ତ ମୂର୍ଦ୍ଧନ୍ୟ ଷ୍ଣ, ଦନ୍ତ୍ୟ ସ ଯୁକ୍ତ ନ ସ୍ନ, ଦନ୍ତ୍ୟ ସ ଯୁକ୍ତ ତ ସ୍ତ, ଦନ୍ତ୍ୟ ସ ଯୁକ୍ତ ଥ ସ୍ଥ, ଦନ୍ତ୍ୟ ସ ଯୁକ୍ତ ପ ସ୍ପ, ଦନ୍ତ୍ୟ ସ ଯୁକ୍ତ ଫ ସ୍ଫ, ମୂର୍ଦ୍ଧନ୍ୟ ଷ ଯୁକ୍ତ ପ ସ୍ପ, ମୂର୍ଦ୍ଧନ୍ୟ ଷ ଯୁକ୍ତ ଫ ସ୍ଫ, ଦନ୍ତ୍ୟ ସ ଯୁକ୍ତ ବ ସ୍ୱ, କ ଯୁକ୍ତ ତ କ୍ତ, କ ଯୁକ୍ତ ର କ୍ର, କ ଯୁକ୍ତ ମ କ୍ମ, କ ଯୁକ୍ତ ବ କ୍ୱ, କ ଯୁକ୍ତ ଜ କ୍ଷ, ଖ ଯୁକ୍ତ ଜ କ୍ଷ କ୍ୟ, ଗ ଯୁକ୍ତ ଜ ଜ୍ଞ, ଘ ଯୁକ୍ତ ଜ ଘ୍ୟ ଇତ୍ୟାଦି। ଚ ଯୁକ୍ତ ଜ ଚ୍ୟ, ଛ ଯୁକ୍ତ ଜ ଚ୍ଛ, ଜ ଯୁକ୍ତ ଜ ଜ୍ୟ, ଝ ଯୁକ୍ତ ଜ ଝ। କ ଯୁକ୍ତ ଳ କ୍ଳ, କ ଯୁକ୍ତ ଲ କ୍ଲ, ଲ ଯୁକ୍ତ ଲ ଲ। ତ ଯୁକ୍ତ କ ତ୍କ, ତ ଯୁକ୍ତ ସ ଦନ୍ତ ସ ତ୍ସ, ତ ଯୁକ୍ତ ସ ଯୁକ୍ତ ନ ସ୍ନ ସ୍ନ। ତ ଯୁକ୍ତ ପ ତ୍ପ, ପ ଯୁକ୍ତ ତ ପ୍ତ, ତ ଯୁକ୍ତ ମ ତ୍ମ, ଣ ଯୁକ୍ତ ଣ ଣ ଣ, ର ଯୁକ୍ତ ଣ ଯୁକ୍ତ ଣ ସମାନ ର୍ଣ। ର ଯୁକ୍ତ କ ର୍କ, ର ଯୁକ୍ତ ଖ ର୍ଖ, ର ଯୁକ୍ତ ଗ ର୍ଗ, ର ଯୁକ୍ତ ଘ ର୍ଘ, ଯେମିତି ମହାର୍ଘ। କ ଯୁକ୍ତ ନ କ୍ନ, କ ଯୁକ୍ତ ର କ୍ର, କ ଯୁକ୍ତ ରି କ୍ରି ବା କ ଯୁକ୍ତ ରୁ କୃ। ନ ଯୁକ୍ତ ତ ଯୁକ୍ତ ର ନ୍ତ୍ର, ସ ଯୁକ୍ତ ତ ଯୁକ୍ତ ର ସ୍ତ୍ର, ଟ ଯୁକ୍ତ ଟ ଟ, ଧ ଯୁକ୍ତ ୟ ଧ୍ୟ, କ ଯୁକ୍ତ ମୂର୍ଦ୍ଧନ୍ୟ ଷ କ୍ଷ ବା କ୍ଷ, ଚ ଯୁକ୍ତ ଚ ଚ, ଚ ଯୁକ୍ତ ଛ ଛ।
ଫଳା।
ଫଳା। ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଗଠନ କଲାବେଳେ ଯୁକ୍ତ କରାଯାଇଥିବା ବର୍ଣ୍ଣଟିର ଯେଉଁ ସଂକ୍ଷିପ୍ତ ରୂପକୁ ବ୍ୟବହାର କରାଯାଏ ତାହାକୁ ଫଳା କହନ୍ତି, ଯେମିତି ର ଫଳା, ମ ଫଳା ଇତ୍ୟାଦି। ଏଠାରେ ଯୁକ୍ତ ବ୍ୟଞ୍ଜନର ପୂର୍ଣ୍ଣାଙ୍ଗ ଓ ସାଙ୍କେତିକ ରୂପ ପ୍ରଦାନ କରାଗଲା। କେତେକ ଯୁକ୍ତ ବ୍ୟଞ୍ଜନର ପୂର୍ଣ୍ଣାଙ୍ଗ ଏବଂ ସାଙ୍କେତିକ ରୂପ ଏଠାରେ ପ୍ରଦାନ କରାଯାଇଛି। ପୂର୍ଣ୍ଣାଙ୍ଗ ରୂପଟି କ ପାଇଁ କ ବ୍ୟବହୃତ ହେଉଛି, ଯେପରି ସ୍କ। ଜ ପାଇଁ ଜ ବ୍ୟବହୃତ ହୋଇଛି, ଜର ଚିହ୍ନ। ତାପରେ ଡ ପାଇଁ ଓଡ଼ିଆ ଅକ୍ଷର ଦୁଇ ଭଳି ଦେଖାଯାଉଛି, ଚିହ୍ନ ବ୍ୟବହାର କରାଯାଉଛି, ଯେମିତି ଡ। ଢ ପାଇଁ ଏକ ଚିହ୍ନ ବ୍ୟବହାର କରାଯାଉଛି, ଓଡ଼ିଆ ଏକ ଅକ୍ଷର, ଯେମିତି ଢ। ସେହିଭଳି ତର ତ ଫଳାର ସାଙ୍କେତିକ ରୂପ ପ୍ରଦର୍ଶିତ ହେଉଛି, ଯେମିତି ତ, କ। ଥ ପାଇଁ ବ୍ୟବହୃତ ଚିହ୍ନଟି ମଧ୍ୟ ପ୍ରଦର୍ଶିତ ହୋଇଛି। ଏହାପରେ ଲକ୍ଷ୍ୟ କର, ବ ବା ୱ ଫଳାର ସାଙ୍କେତିକ ଚିହ୍ନ ପ୍ରଦର୍ଶିତ ହୋଇଛି, ଯେମିତି କ୍ୱ, ବ ଇତ୍ୟାଦି। ଭ ଫଳା ପ୍ରଦର୍ଶିତ ହୋଇଛି। ଣ ଣ ଓ ରୂପେ ଅକ୍ଷରର ତଳେ ଲେଖାଯାଏ ଯେ ଏହା କେବଳ ମୂର୍ଦ୍ଧନ୍ୟ ଏବଂ ମୂର୍ଦ୍ଧନ୍ୟ ଷ ତଳେ ଏଭଳି ବ୍ୟବହାର କରାଯାଏ। ନ ତଳେ ମଧ୍ୟ ବ୍ୟବହାର କରାଯାଏ। ଏଠାରେ ନ ଫଳାର ଚିହ୍ନ ଦର୍ଶାଯାଇଛି, ଯେପରି ଗ୍ନ, ଗ୍ନ ଇତ୍ୟାଦି। ମ ଫଳାର ଚିହ୍ନ ପ୍ରଦର୍ଶିତ ହୋଇଛି। ଳ ଫଳାର ଚିହ୍ନ ପ୍ରଦର୍ଶିତ ହୋଇଛି। ସେହିପରି ଲ ଫଳାର ଚିହ୍ନ ପ୍ରଦର୍ଶିତ ହୋଇଛି। ଲ ଫଳା ବା ର ଫଳା ପ୍ରଦର୍ଶିତ ହୋଇଛି। ଜ ବା ୟ ଫଳା ମଧ୍ୟ ପ୍ରଦର୍ଶିତ ହୋଇଛି, ଯେପରି ଜ, କ୍ଷ ଇତ୍ୟାଦି। ମ ସହିତ ବ ବର୍ଣ୍ଣ ସଂଯୁକ୍ତ ହେଲେ ବ ହୁଏ, କିନ୍ତୁ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ ବ ସଂଯୁକ୍ତ ହେଲେ ଏହା ୱ ଫଳା ଭାବେ ଉଚ୍ଚାରିତ ହୁଏ, ଯେପରିକି ଦ୍ୱାର, ପକ୍ୱ, ଶ୍ୱାନ ଇତ୍ୟାଦି। କେତେକ କ୍ଷେତ୍ରରେ ଯୁକ୍ତ ବ୍ୟଞ୍ଜନ ଭାବେ ବ୍ୟବହାର ନକରି ହଳନ୍ତ ଯୋଗ କରି ପୃଥକ ବର୍ଣ୍ଣ ଭାବରେ ଲେଖାଯାଇପାରେ, ଯେପରିକି ଉଦ୍ଭବକୁ ଉ ଦ ହଳନ୍ତ ଭ ବ ବୋଲି ଲେଖାଯାଇପାରେ। ସେଭଳି ଅବ୍ଜକୁ ଅ ବ ହଳନ୍ତ ବର୍ଗେଜ ବୋଲି ଲେଖାଯାଇପାରେ। ଉତ୍କର୍ଣ୍ଣକୁ ଉ ତ ହଳନ୍ତ କ ର୍ଣ୍ଣ ଆକାରରେ ଲେଖାଯାଇପାରେ। ଉତ୍କଳକୁ ଉ ତ ହଳନ୍ତ କ ଳ ଉତ୍କଳ ଲେଖାଯାଇପାରେ। ଉତ୍ସର୍ଗ ଉ ତ ହଳନ୍ତ କ ସ ର୍ଗ ଲେଖାଯାଇପାରେ। ଉତ୍ପାତ। ଏଇଭଳି ଭାବରେ ଆମେ ସଂଯୁକ୍ତ ବର୍ଣ୍ଣକୁ ବ୍ୟବହାର।